ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଅମରେଶ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ଜଲିମାଇନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା ଆମର ହିନ୍ଦୁ ହେବାକୁ ନେଇକି। ତେଣୁ ମୁଁ ଏଇ ଟପିକ୍ଟା କାହିଁକି ବାଛିଲି, ଏଇ ବିଷୟ ଉପରେ କଥା ହେବାକୁ କାହିଁକି ବାଛିଲି ନା, ମୁଁ ଯେତେବେଳେ କାମ କରୁଥିବା ସମୟରେ କେତେବେଳେ ମୋତେ ଫ୍ରି ସମୟ ମିଳେ, ମୁଁ ସେତେବେଳେ କିଛି ସୋସିଆଲ୍ ନେଟୱାର୍କିଂ ସାଇଟ୍ ଯେମିତି ଟ୍ୱିଟର୍ ହଉ, ତାପରେ ଆମର ଇନଷ୍ଟା, ଫେସବୁକ୍ ମୁଁ ଏତେ ଯାଏନି। ବିଶେଷ କରି ଟ୍ୱିଟର୍ ହଉ, ଦେନ୍ ଲିଙ୍କଡିନ୍ ହଉ କି ୟୁଟ୍ୟୁବରେ ମୁଁ କିଛି ଭଲ ଶୁଣିବାକୁ ଚେଷ୍ଟା କରେ। ଭଲ ଶୁଣିବାକୁ ମାନେ ମୁଁ ବେଶୀ ରିଲିଜିଅନ୍ ଉପରେ ଶୁଣେ, ପଲିଟିକ୍ସ ଉପରେ, ଇକୋନୋମିକ୍ସ ଉପରେ, ୱାର୍ଲଡ଼ ଆଫେୟାର୍ସ ଉପରେ, ଏଇସବୁ ଜିନିଷ ଶୁଣିବାକୁ ପସନ୍ଦ କରେ। ଆଉ ବହୁତ ଭଲ କଣ୍ଟେଣ୍ଟସ୍ ଅଛି, ଏବେ ଭଲ କଣ୍ଟେଣ୍ଟସ୍ ବି ଆସୁଛି, ଯେମିତିକି ଆମର କିଛି ପଡ଼କାଷ୍ଟ ହେଇଗଲା, ତେଣୁ ତାକୁ ମୁଁ ଶୁଣିବାକୁ ପସନ୍ଦ କରେ। ତେଣୁ କିଛି ଦିନ ହେଲା ମୁଁ ଦେଖୁଛି ଆମର ଏଇଟା କିଛି ଦିନ ନୁହଁ, ଏଇଟା ବୋଧେ ଅନେକ ଦିନ ହେଇଗଲାଣି, ଆମର ସବୁବେଳେ ହିନ୍ଦୁ ମୁସଲିମ ଏ ଯେଉଁ ରିଲିଜିଅନ୍ ଉପରେ ନେଇକି ଫାଇଟ୍ ସବୁବେଳେ ହେଉଛି। ଯେଉଁଠି ଆମେ ଗୋଟେ ଦେଖିବା ଅନଲାଇନ୍ କଣ୍ଟେଣ୍ଟ ଆଭେଲେବୁଲ୍ ରହିଛି, ସେଠି ସବୁବେଳେ ଏମିତି କଥାବାର୍ତ୍ତା, ଏ ରିଲିଜିଅନ୍ ଭଲ, ସେ ରିଲିଜିଅନ୍ ଖରାପ, ଏଠି ଏମିତି ହେଲା, ସେଠି ସେମିତି ହେଲା, ପୁରା ନେଗେଟିଭିଟିରେ ହେଉଛି, ସବୁ ପ୍ଲାଟଫର୍ମ ନେଗେଟିଭିଟିରେ ଭରା। ମୁଁ ବେଳେବେଳେ ଭାବୁଛି ଆମେ ଗୋଟେ ଦେଶର ଲୋକ ତ ନା ଆମେ ଅଲଗା ଅଲଗା ଦେଶର ଲୋକ, ଆମେ ଗୋଟେ ଫାଇଟ୍ କରୁଛନ୍ତି, ନିଜ ନିଜ ଭିତରେ ଫାଇଟ୍ ଚାଲିଛି। କାରଣ ଭବିଷ୍ୟତ ଆମର କ'ଣ ହେବ? ଆମେ କିଛି ସମୟରେ ଅସୁରକ୍ଷିତ ବି ଲାଗେ, ଯେମିତିକି ଆମର ଭବିଷ୍ୟତ କ'ଣ ହେବ, ଆମ ପିଲାମାନେ କେମିତି ହେବେ, ତାଙ୍କ ସହିତ କ'ଣ ହେବ, ଏମିତି ଯଦି ଫାଇଟ୍ ଚାଲେ ସୋ ଆଗକୁ କ'ଣ ହେବ ସେ ବିଷୟରେ ନିଶ୍ଚିନ୍ତ ଭାବରେ ଗୋଟେ ଅସୁରକ୍ଷିତ ଯେଉଁ ମନୋଭାବ ସେଇଟା ହେଉଛି ପଳେଇ ଆସେ। ତେଣୁ ଭାବିଲି ଚାଲନ୍ତୁ ଆମେ ତା ବିଷୟରେ ଟିକେ କଥା ହେବା, ଏସବୁ ଜିନିଷ କାହିଁକି ହେଉଛି ଆଉ ଆମକୁ ଏଠି କ'ଣ କରିବାର ଅଛି। ତେଣୁ ମୁଁ ଯଦି କହିବି ହିନ୍ଦୁ ବୋଲି, ହିନ୍ଦୁ କ'ଣ, ଯଦି ଆପଣ ଦେଖିବେ ଆମର ପରିଚୟ ହେଇଯାଉ କି ଆମର ଜୀବନଶୈଳୀ ହେଉ, ଆମର ବିଶ୍ୱାସ ହେଉ, ଆମର ଭକ୍ତି ହେଉ, ତାକୁ ଯଦି ଆମେ ଗୋଟେ ଶବ୍ଦରେ ଆମେ ଯଦି କହିବା ତାହେଲେ ସେଇଟା ଆମେ କହିବା ଯେ ଆମେ ହିନ୍ଦୁ ବୋଲି। ତେଣୁ ହିନ୍ଦୁ ଗୋଟେ ଧର୍ମ କି ହିନ୍ଦୁ ଗୋଟେ ଜୀବନଶୈଳୀ, ଆମର ହିନ୍ଦୁ ଧର୍ମ ନୁହଁ, ଆମର ସନାତନ ଧର୍ମ କି ଆମର ହିନ୍ଦୁ ହେଉଛି ଜୀବନଶୈଳୀ, ଏମିତି ବହୁତ ଆମେ ତର୍କ ସବୁ ଶୁଣିଛନ୍ତି ସେ ବିଷୟରେ। ତେଣୁ ତା ଉପରକୁ ଯାଇକି ଆମେ ଯଦି କହିବା, ଓଭରଅଲ୍ ଆମେ ଯଦି ସବୁ କହିବା, ଆମର ସେଇଟା ପରିଚୟ, ଆମର ଜୀବନଶୈଳୀ ହେଉ, ଆମର ଭକ୍ତି ହେଉ, ଆମର ବିଶ୍ୱାସ ହେଉ, ସବୁ ଦେଖିଲେ ହଁ ଆମେ ହିନ୍ଦୁ, ନିଶ୍ଚିନ୍ତ ଭାବରେ ଆମେ ହିନ୍ଦୁ। ଆଉ ଏଇ ଯେଉଁ ହିନ୍ଦୁ ଆଉ ନନ୍ ହିନ୍ଦୁ, ଯେଉଁମାନେ ହିନ୍ଦୁ ନୁହନ୍ତି, ଆପଣ ଯଦି ଦେଖିବେ ଅଲଗା ରିଲିଜିଅନ୍, ଅଲଗା ଧର୍ମର ଲୋକମାନଙ୍କୁ ଦେଖିବେ, ତା ବିଷୟରେ ଯଦି ଫରକ ଦେଖିବେ ମୋଟାମୋଟି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ମୁଖ୍ୟ ଫରକ ଆପଣ କ'ଣ ଜାଣିବେ ଦେଖିବେ ନା, ଅଲଗା ଯେଉଁ ରିଲିଜିଅନ୍ ମାନେ ରହିଲେ ସେମାନେ ହେଉଛି ଗୋଟିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି ଆଉ ସେମାନେ କୁହନ୍ତି ଯେ ସେଇ ହିଁ ଭଗବାନ, ଅନ୍ୟମାନେ ଅନ୍ୟ କେହି ଭଗବାନ ହେଇପାରିବେନି। ତେଣୁ ତାଙ୍କର ଚିନ୍ତାଧାରା ହେଉଛି ଏଇଆ। ଆଉ ହିନ୍ଦୁ ଆମେ କ'ଣ କି ନା, ଆମ ପାଇଁ ସବୁ ଭଗବାନ। ଆମେ ଏମିତି ବିଶ୍ୱାସ କରନ୍ତି ଯେ ଆମେ ଗଛଲତାଙ୍କୁ ପୂଜା କଲେଣି, ପଶୁପକ୍ଷୀଙ୍କୁ ପୂଜା କଲେଣି, ପାହାଡ଼କୁ ପୂଜା କଲେଣି, ନଦୀକି ପୂଜା କଲେଣି, ସୂର୍ଯ୍ୟଙ୍କୁ ପୂଜା କଲେଣି, ଚନ୍ଦ୍ରକୁ ପୂଜା କଲେଣି। ତେଣୁ ଆମ ପାଇଁ ସମସ୍ତେ ହେଉଛି ଭଗବାନ, ଆମ ପାଇଁ ସମସ୍ତେ ଭଗବାନ। ତେଣୁ କିନ୍ତୁ ସେଇ ଜିନିଷଟା ହେଉଛି ଅଲଗା ଧର୍ମରେ ଆପଣ ପାଇବାକୁ ପାଇବେନି। ତେଣୁ ଇଂଲିଶରେ ସେଇଟା କୁହନ୍ତି ହିନ୍ଦୁ ଧର୍ମ ଇନକ୍ଲୁସିଭିଷ୍ଟ, ଆଉ ଯେଉଁ ଅନ୍ୟ ଧର୍ମମାନେ ରହିଲେ ସେ ଏକ୍ସକ୍ଲୁସିଭିଷ୍ଟ ସେମାନଙ୍କୁ କୁହାଗଲା। ଠିକ୍ ଅଛି, ଆମର ସେଥିରେ କିଛି ଆପତ୍ତି ନାହିଁ, ଯାହାର ଯେଉଁ ଭଳିଆ ବିଶ୍ୱାସ କରିବା କଥା ବିଶ୍ୱାସ କରିବ, ଆମର ସେଥିରେ କୌଣସି ଆପତ୍ତି ରହିବା କଥା ବି ନୁହଁ। ଏସବୁ ସବୁ ବିଶ୍ୱାସ ଉପରେ ହିଁ ନିର୍ଭରଶୀଳ। କିନ୍ତୁ ଆମେ ଜାଣିଛନ୍ତି ଆମର ଡେଷ୍ଟିନେସନ୍ କ'ଣ, ଆଉ ଆମେ ସେଥିରେ ବିଶ୍ୱାସ କରନ୍ତି ଯେ ଆମର ପଥ ଅଲଗା ଅଲଗା, ଆମର ରାସ୍ତା ଅଲଗା ଅଲଗା ହେଇପାରେ, କିନ୍ତୁ ଆମର ଯେଉଁ ଲକ୍ଷ୍ୟସ୍ଥଳ ଆମେ ଯେଉଁଠିକି ଯିବା ସେଇଟା ଆମର ଗୋଟେ, ଯେଉଁଟାକି ଆମେ ମୋକ୍ଷ, ନିର୍ବାଣ କି ଜାଣିବା, ଆମେ ନୋୟର ହେବା, ବୁଦ୍ଧ ହେବା, ସେଇଟା ହେଉଛି ଆମର ଅଲ୍ଟିମେଟ୍ ଡେଷ୍ଟିନେସନ୍ ବୋଲି ମୁଁ କହିବି। ତେଣୁ ବାକି ବାକି ଜିନିଷ ଯେଉଁ ଅସୁରକ୍ଷିତ ମନୋଭାବନା ଆମର ଯେଉଁ ଅଛି, ଆମର ଯେଉଁ ଏଇ ଫାଇଟ୍ ଚାଲିଛି, ଯେଉଁ କନଭର୍ସନ୍ ଧର୍ମ ପରିବର୍ତ୍ତନ ଚାଲିଛି, କି ଆମର ଅଲଗା ଧର୍ମ ଲୋକଙ୍କ ସଂଖ୍ୟା ଯଦି ବଢ଼ି ଯାଉଛନ୍ତି, ଆମର କ'ଣ ହେବ, ଆମର ପଲିଟିକାଲ କୋର୍ସ ମାନେ ଆଗକୁ ଆମ ରାଜନୀତି କେମିତି ଦେଖାହେବ, ଆମେ ଆମର ଧର୍ମ, ଆମର ଯେଉଁ ଥିଙ୍କିଙ୍ଗ ଆମର ଅଛି, ଆମର ଯେଉଁ ପୂଜା କରିବାର ଶୈଳୀ ଅଛି, କି ଆମେ ପୂଜା ଯେଉଁ ବିଶ୍ୱାସ କରୁଛନ୍ତି ସେଥିରେ କିଛି ବାଧା ହେବ କି? କାହିଁକିନା ଆମେ ଅଲରେଡ଼ି ଆମ ଇତିହାସରେ ଆମେ ଦେଖିଦେଇ ଆସୁଛନ୍ତି ଫୋର୍ସ କନଭର୍ସନ୍ କେମିତି ହେଉଛି। ଆମର ଦୁଇ ଜଣ ଶିଖ ଧର୍ମଗୁରୁଙ୍କର କେମିତି ହତ୍ୟା ହେଇଥିଲା। ତାପରେ ପ୍ରତିଥର ଆମର ଯେତେବେଳେ ମୁସଲିମ ଇନଭେସନ୍ ହେଲା, ଫୋର୍ସଫୁଲ୍ କନଭର୍ସନ୍ର ଯେଉଁ ଚିତ୍ର କଥା ଆମେ ଯଦି ଭାବୁଛନ୍ତି, ଆମେ ପଢ଼ିଛନ୍ତି, ଆମେ ତ ତାକୁ କେବେ ରିଏଲାଇଜ୍ କରିନାହାନ୍ତି। ତେଣୁ ତାକୁ ଯଦି ଆମେ ଭାବୁଛନ୍ତି, ଆମ ମନ ଭିତରେ ଭୟ ଆସୁଛି। ଭୟ ଆସିବା ବି ଯଥାର୍ଥ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତା ସହିତ ମୁଁ ଗୋଟେ ଜିନିଷ କଥା କହିବି, ଆମେ ଆମକୁ ପ୍ରଥମେ ପ୍ରଶ୍ନ କରିବା, ଆମେ ସତର ଆକ୍ଚୁଆଲି ପ୍ରକୃତରେ ଆମେ ହିନ୍ଦୁ ତ? ଆମେ ହିନ୍ଦୁ ବୋଲି କହିକି ଆମେ ଯେଉଁ ଏତେ ଡରୁଛନ୍ତି, ଅସୁରକ୍ଷିତ ମନେ କରୁଛନ୍ତି କି ଯାହା କରୁଛନ୍ତି, କିନ୍ତୁ ଆମେ ନିଜକୁ ନିଜ ପଚାରିବା ଆମେ। ତେଣୁ ଆମର ଏ ଯେଉଁ ଅସୁରକ୍ଷିତ ଯେଉଁ ଭାବନା ଅଛି, ଏଇ ଭାବନା ପଛର ଯେଉଁ ସବୁ କାରଣ ଅଛି, ସେଥିମଧ୍ୟରୁ ଗୋଟେ ବଡ଼ କାରଣ, ସବୁଠାରୁ ବଡ଼ କାରଣ ଯେଉଁଟାକୁ ଆମେ ତାକୁ ନେଗ୍ଲେକ୍ଟ, ଇଗ୍ନୋର ତାକୁ କରିଦିଅନ୍ତି, ସେଇ ଯେଉଁ ବଡ଼ କାରଣ ହେଉଛି ଆମ ଉପରେ ଯେଉଁ ପ୍ରଶ୍ନ, ସେଇଟା ହେଉଛି ଆମେ ପ୍ରକୃତରେ ହିନ୍ଦୁ ତ? ମୁଁ ଏ କଥା କାହିଁକି କହୁଛି, ତାର କିଛି ଉଦାହରଣ ଦେବି। ଆପଣମାନେ କହିବେ କି ଏଇ ଯେଉଁ ଉଦାହରଣ ମୁଁ ଯାହା ଦେଉଛି ଠିକ୍ କି ଭୁଲ, ଆଉ ମୁଁ ଯଦି କିଛି ଭୁଲ କହୁଛି ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ଭିତରୁ ଗୋଟେ ହେଉଛି, ଦେଖନ୍ତୁ, ଆମେ ହିନ୍ଦୁ ବୋଲି ମୁଁ କାହିଁକି କହୁଛି, ଆମର ଯେଉଁ ପରମ୍ପରା, ଆମର ଯେଉଁ ସଂସ୍କୃତି, ଆମର ଯେଉଁ ଜୀବନଶୈଳୀ ଯାହା ଥିଲା, ଆମର ଯାହା ଆମର ଚାଲି ଆସୁଥିଲା, ତା ଭିତରୁ ମୁଁ କହିବିନି ଯେ ସବୁ ଜିନିଷ ଠିକ୍ ଥିଲା ବୋଲି। ସବୁବେଳେ ଆମର ଯେଉଁ ଜୀବନଶୈଳୀ ଅଛି, ସମୟ ସହିତ ସେଇଟା ପରିବର୍ତ୍ତନ ହେବ। କିଛି ଜିନିଷ ଆମେ କିଛି କାରଣ ପାଇଁ ସେଇଟା ହେଇଥିବ, ପରବର୍ତ୍ତୀ ସମୟରେ ତା'ର ଦରକାର ନାହିଁ, ତାକୁ ଆମେ ହଟେଇ ଦେବା ବି ଦରକାର। ଆଉ ଯେଉଁଗୁଡ଼ା ଆମେ କରି ଆସୁଛନ୍ତି, କାହିଁକି କରି ଆସୁଛନ୍ତି, ତା'ର ମୂଳକୁ ଯିବା ଦରକାର। ଖାଲି ଏମିତି ନୁହେଁ ଯେ ଆମେ ଯାହା କରୁଛନ୍ତି ତାକୁ କମ୍ପ୍ଲିଟଲି ତାକୁ ମାନେ ସଡ଼ନଲି ତାକୁ ଆମେ ତିରସ୍କାର କରିବା ଆରମ୍ଭ କରିବା, ସେମିତି ବି ନୁହଁ। ଆମେ ତାକୁ ଦେଖିବା, ପରଖିବା, ଜାଣିବା କ'ଣ ପାଇଁ ହେଉଛି, କ'ଣ ପାଇଁ ନାହିଁ ହେଉଛି। ମୋତେ ଗୋଟେ କଥା କୁହନ୍ତୁ, ଆଗରୁ ଆମର ମା' ମାନେ ଯେତେବେଳେ ଗାଁରେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ହେଲା ପରେ ସେ ସ୍ନାନ କରିକି ଆମର ଯେଉଁ ଅଗଣାରେ ତୁଳସୀ ଗଛ ରହୁଥିଲା, ସେଠି ମା ବୃନ୍ଦାବତୀଙ୍କ ପାଖରେ ଦୀପ ଦିଅନ୍ତି କି ଧୂପ ଦିଅନ୍ତି ଆସୁଛି। ସେ ସଂସ୍କୃତି ଆମର ଆଉ ଅଛି ଆଜିକାଲି? ଆଜିକାଲି ଯେଉଁ ଆମର ସହର ସଂସ୍କୃତି ଆସିଗଲା, ଆଧୁନିକତା, ସେଥିରେ ଆମର ଅଗଣା ତ ନାହିଁ। ସେଠି ଆମର ବୃନ୍ଦାବତୀ ମା ତୁଳସୀ କେଉଁଠି ଆସିବ ନା ଆମେ କେଉଁଠି ଆମେ ପୂଜା କରିକି ସେଠି ଦେଉଛନ୍ତି। ତେଣୁ ସେ ଜିନିଷ ଆଉ ନାହିଁ। ଖାଲି ସେଇଆ ନୁହଁ, ଆପଣ ଦେଖନ୍ତୁ ଆମର ଶିକ୍ଷା, ଆମେ ଆମର ପିଲାମାନେ ବିଶେଷ କରି ସେମାନେ ସବୁ ଇଂରାଜୀରୁ ପଢ଼ା ଷ୍ଟାର୍ଟ କରୁଛନ୍ତି। ମାନେ ଯିଏ ଯେଉଁ ଆମ ରିଜନାଲ୍ ଲାଙ୍ଗୁଏଜ୍ ଯାହା ଅଛି ତାକୁ ଆରମ୍ଭ ନ କରିକି ଆମେ ସବୁ ଇଂଲିଶରେ। ଆପଣ ଦେଖିବେ ପିଲା ଗୋଟେ ବର୍ଷ ହେଇଗଲା ମାନେ ସେ ପିଲା ଖାଉନି, ତାକୁ ହେଉଛି ଖାଇବା ପାଇଁ ତା ଆଗରେ ଷ୍ଟାର୍ଟ କରାହେଉଛି ମୋବାଇଲ, ଲ୍ୟାପଟପ୍, ପ୍ୟାଡ଼୍ ଦିଆହେଇକି ତାକୁ ଦେଖାହେଉଛି, ଇଂଲିଶ ରାଇମ୍ସ ସବୁ ଶୁଣାହେଉଛି। ସେଠି ଆମର ଆମ ନିଜ ମାତୃଭାଷାରେ ଯେଉଁ ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ, ହଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଛନ୍ତି। ସେ ଜିନିଷ ଆଉ ଶୁଣା ହେଉନି। ଆମର ଅନେକ ଲୋକଗୀତ କେତେ ଇଏ ଅଛି, ତାକୁ ଆଉ କେବେ ଶୁଣା ହେଉନି। ତେଣୁ ଆମର ସବୁ ଇଂରାଜୀରେ ଚାଲିଛି, ଜନି ଜନି ୟେସ୍ ପାପା, ତେଣୁ ଏସବୁ ଚାଲିଛି। ଖାଲି ସେତିକି ନୁହଁ, ଆପଣ ମନେ ପକାନ୍ତୁ ଆମେ ଯେତେବେଳେ ଛୁଆ ହେଇଥିଲେ, ଆମେ ଛୋଟ ଛୋଟ ଛୁଆ ହେଇଥିଲେ, ଆମର ଜନ୍ମଦିନ ପାଳନ ମୋର ମନେ ଅଛି। ଜନ୍ମଦିନରେ ଆମର ଯେତେବେଳେ ଜନ୍ମଦିନ, ସେତେବେଳେ ମା' ମାନେ ଆମକୁ, ବାପା ମା' ମାନେ ନୂଆ ପ୍ୟାଣ୍ଟ ସାର୍ଟ ଆମକୁ ପିନ୍ଧେଇ ଦେଉଥିଲେ। ଆମର ବନ୍ଦନା ଯେଉଁ ପୂଜା ହେଉଥିଲା, ଆମ କାନରେ ଗୋଟେ ଫୁଲ ଖୋସା ହେଉଥିଲା। ତାପରେ ଏଣ୍ଡୁରି ପିଠା ଆମକୁ ମା' ମାନେ କହୁଥିଲେ, ଯା ଆଜି ଜନ୍ମଦିନ, ଠାକୁରଙ୍କ ଦର୍ଶନ କରିକି ଆସିବ ମନ୍ଦିରରେ, ପାଖ ଆମର ଯେଉଁ ଗାଁ ମନ୍ଦିର ଅଛି ତାକୁ ଦର୍ଶନ କରିକି ଆସିବ, ବଡ଼ମାନଙ୍କର ଆଶୀର୍ବାଦ ନେବ। ଏଇ ଜିନିଷ ଆଉ ନାହିଁ।
ଏ ଜିନିଷ ନାହିଁ ମାନେ ଏବେ କ'ଣ କରାହେଉଛି? କେକ୍ କଟା ହେଉଛି। ତେଣୁ କେକ୍ କାଟିବା ଯେଉଁଟା, ସେଇଟା ହେଉଛି ପାଶ୍ଚାତ୍ୟ ସଂସ୍କୃତିରୁ ଆସିଛି କେକ୍। ଆମର ଆଉ ସେ ଏଣ୍ଡୁରି ପିଠା ଆଉ ହେଉନି। ତେଣୁ ସିଏ ଗୋଟେ ଜିନିଷ। ତେଣୁ ଆଉ ମୁଁ ଯଦି ଏମିତି କହିବି, ମଦ ମାଂସ ଏଇଟା ହେଉଛି ଆମର ଗୋଟେ କମନ୍ ହେଇଗଲା। ଆପଣ ଯଦି ଗାଁକୁ ଯିବେ, ଛୋଟ ଛୋଟ ପିଲାମାନେ ଏବେ, ଆଗରୁ କ'ଣ କି ଯେତେବେଳେ ଏଇସବୁ ଜିନିଷ କିଏ ଜଣେ କରୁଥିଲା, ଯଦି ତାଙ୍କର ସିନିୟର ଯେତେବେଳେ ଗୁରୁଜନଙ୍କୁ ଦେଖୁଥିଲା କି ସେ ଲୁଚୁଥିଲା, ଇଏ କରୁଥିଲା ଏସବୁ ଜିନିଷ, ସେମାନେ ଡର ଭୟ ସେତେବେଳେ ଥିଲା। ବର୍ତ୍ତମାନ ଡର ଭୟ ନାହିଁ। ଛୋଟ ଛୋଟ ପିଲାମାନେ ବି ସେମାନଙ୍କୁ ନିଶା ଦରକାର ହେଲାଣି, ସେମାନେ ନିଶା କରୁଛନ୍ତି। କିଛି ଗୋଟେ କାମ କରିକି, ଏମିତି ଗାଁରେ ଗୋଟେ ପିଲା ଯଦି ସେ କାମ କରିବାକୁ ଯାଉଛି, 200 300 ଟଙ୍କା କି 400 ଟଙ୍କା ସେ ଦିନକୁ କମାଉଛି, ସେଥିରୁ ସେ 100 200 300 ଟଙ୍କାରେ ସେ ପିଇ ଦେଇକି ଘରକୁ ଫେରୁଛି। ସେଇଟା ବି ଗୋଟେ ସାଧାରଣ କଥା ହେଇଗଲାଣି। ମଦ ଆଉ ମାଂସ, ୟା ବିନା କିଛି ହେଉନି। ମଦ ପିଇବେ, ତା ଗୁଡ଼ାଏ ମାଂସ ଖାଇଦେବେ। ତାପରେ ଆଉ ଗୋଟେ ଅଛି ନା ନଗ୍ନତା, ନ୍ୟୁଡ଼ିଟି ଆଉ ଅଶ୍ଳୀଳତା, ଯେଉଁଟା ଆମର ଭଲଗାରିଟି, ଏଇ ବି ଏସବୁ ଜିନିଷ ବି ବଢ଼ିଯାଇଛି। ଆପଣ ଯଦି ଦେଖିବେ, ଆପଣ ଏଇ ଯେଉଁ ସୋସିଆଲ୍ ନେଟୱାର୍କିଂ ସାଇଟ୍ ସବୁ ଦେଖନ୍ତୁ, ୟୁଟ୍ୟୁବ୍ ହଉ, ସେ ଟ୍ୱିଟର୍ ହଉ, ଇନଷ୍ଟା ହଉ, ଫେସବୁକ୍ ହଉ, ଏଠି ସବୁ ନ୍ୟୁଡ଼ିଟିକି ହେଉଛି ପ୍ରଚାର, ନଗ୍ନତାକୁ ହେଉଛି ପ୍ରଚାର ଚାଲିଛି। ତାକୁ ଛୋଟ ଛୋଟ ପିଲାମାନେ ହେଉଛି ତାକୁ ଦେଖୁଛନ୍ତି। ଦେଖନ୍ତୁ, ମୁଁ ମାନେ ଆମର ଯେଉଁ ଟପିକ୍ ଥିଲା ଆମର ହିନ୍ଦୁ ବୋଲି, ତେଣୁ ଏଇସବୁ ସଂସ୍କୃତି, ଯେଉଁ ସଂସ୍କୃତି ମୁଁ କହୁଛି, ଇଏ ତ ପାଶ୍ଚାତ୍ୟ ସଂସ୍କୃତି ଆମ ଭିତରେ ଆସିଛି, ଆମେ ତାକୁ ଆପଣାଇ ନେଉଛନ୍ତି, ଆପଣ ନେଇଗଲେଣି। ତେଣୁ ଆମେ ହିନ୍ଦୁ ବୋଲି ହିନ୍ଦୁ ଅଛନ୍ତି କି? ଆମେ ଆମର ଯେଉଁ ଅସୁରିକତା ମନୋଭାବ ଆସୁଛି, ଆମେ ତ ପ୍ରକୃତରେ ହିନ୍ଦୁ ଆଉ ନାହାନ୍ତି। ତେଣୁ ଆମକୁ ଡରିବାର କ'ଣ ଅଛି? ଆମେ ତ ହିନ୍ଦୁ ହେଇକି ନାହାନ୍ତି। ଯଦି ହିନ୍ଦୁ ତାହେଲେ ଏସବୁ ଜିନିଷ କରିବାର, ହଁ, ମୁଁ କହୁନି ଯେ ଏସବୁ ଜିନିଷ ଆମେ ଆପଣେଇବାନି କି ଏ କରିବାନି, କିନ୍ତୁ ଆମର ଯେଉଁ ମୂଳ ସଂସ୍କୃତି, ଆମର ଜୀବନଧାରା, ଏସବୁ ଜିନିଷ, ପରିବାରର ମୂଲ୍ୟବୋଧ, ଯେଉଁ ଭ୍ୟାଲ୍ୟୁ ସିଷ୍ଟମ୍ ଆମର ଥିଲା, ଏଥିକ୍ସ, ଏଗୁଡ଼ା ସବୁ ଆମେ ଧୀରେ ଧୀରେ ଭୁଲି ଯାଉଛନ୍ତି। ତେଣୁ ଆମେ ଯେହେତୁ ହିନ୍ଦୁ ନୁହନ୍ତି, ତେଣୁ ଆମକୁ ଡରିବାର ବି କୌଣସି କାରଣ ନାହିଁ। କାହିଁକିନା ଆପଣ ଯଦି ମନେ ପକାଇବେ ସେଇ ଗୀତାର ସେଇ ଶ୍ଲୋକ,
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯଦି ଆମେ ପ୍ରକୃତରେ ହିନ୍ଦୁ, ତାହେଲେ ଆମର ଡରିବାର ଆବଶ୍ୟକତା ନାହିଁ। ଭଗବାନ ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ଧର୍ମର ଗ୍ଲାନି ହେଉଛି, ଯେଉଁ ଭକ୍ତମାନେ କି ଧାର୍ମିକ ଲୋକମାନଙ୍କର ସହିତ କିଛି ଠିକ୍ ହେଉନି, ସେତେବେଳେ ନିଶ୍ଚିତ ଭାବରେ ଭଗବାନ ଆସିବେ ଆଉ ସମସ୍ତଙ୍କର ରକ୍ଷା ନିଶ୍ଚିତ କରିବେ। ତେଣୁ ପ୍ରଥମେ ଆମେ ଗୁରୁତ୍ୱ ଦେବା ଆମର ହିନ୍ଦୁ ହେବାକୁ ନେଇକି। ଆମେ ଯଦି ହିନ୍ଦୁ, ତାହେଲେ ଆମର ଯେଉଁ ପରମ୍ପରା, ସଂସ୍କୃତି, ଜୀବନଶୈଳୀ, ଭକ୍ତି, ବିଶ୍ୱାସ, ଧର୍ମ ଯେଉଁ ସବୁ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ପାଳିବା। ସେ ବିଷୟରେ ଆମେ ସଚେତନତା ହେବା। ଆଉ ଏଇ ଯେଉଁ ପାଶ୍ଚାତ୍ୟ ସଂସ୍କୃତିକୁ ଆମେ କିଛି ନ ଦେଖି ନ ଭାବିକି ତାକୁ ଯେଉଁ ଆମେ ଆପଣାଉଛନ୍ତି, ତାକୁ ଧୀରେ ଧୀରେ କମ୍ କରିବା। ଏଥିରେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ କିଛି ବିଷୟକୁ ନେଇ।